ଦିନ ଦ୍ୱିପ୍ରହରରେ ଡକାୟତି। ଡକାୟତକୁ କାବୁ କଲେ ସାହସୀ ଯୁବକ। ବନ୍ଧୁକ ସହ ଜୀବନ୍ତ ଗୁଳି, ମୋବାଇଲ ଜବତ। ଭୁବନ ଅରବିନ୍ଦ ସ୍କୁଲ ନିକଟରେ ଘର ଆଗରେ ବସିଥିବା ମହିଳାଙ୍କୁ ବନ୍ଧୁକ ଦେଖାଇ ଲୁଟ ଉଦ୍ୟମ। ସାହସୀ ଯୁବକ ଡକାୟତଙ୍କୁ କାବୁ କଲେ। ଘଟଣାଟି ଘଟିଛି ଭୁବନ ଥାନା ଅନ୍ତର୍ଗତ ଭୁବନ ବସଷ୍ଟାଣ୍ଡ ଠାରୁ ଅରବିନ୍ଦ ମାର୍ଗଠାରେ ନିଜ ଘର ପିଣ୍ଡାରେ ସନ୍ଧ୍ୟା ପ୍ରାୟ ୫ଟା ସମୟରେ ବସିଥିବା ଜଣେ ମହିଳା ନିର୍ଝରିଣୀ ସାହୁଙ୍କୁ କାଚେରା ସାହିକୁ ରାସ୍ତା ପଚାରିଥିଲେ। ବାଇକରୁ ଓହ୍ଲାଇବା ବେଳେ ଆଟାକ୍ କରାଯାଇଥିଲା। ଡକାୟତ ବାମ ହାତରେ ଏକ ବନ୍ଧୁକ ଧରିଥିଲା। ବାଇକ୍ଟି ଷ୍ଟାର୍ଟରେ ଥିଲା। ପାଟି କରି ଡାକିବାରୁ ଘର ଭିତରୁ ବାହାରି ଆସି ପୁଅ ପ୍ରଭାତ ଡକାୟତକୁ କାବୁ କରିଥିଲେ। ବାଇକରେ ଥିବା ଅନ୍ୟ ଡକାୟତ ଫେରାର ହୋଇଯାଇଛି। କାବୁ ହୋଇଥିବା ଡକାୟତ ଠାରୁ ଏକ ବନ୍ଧୁକ, ୨ଟି ଗୁଳି, ଗୋଟିଏ କି ପ୍ୟାଡ ମୋବାଇଲ, ୫୦୦ ଟଙ୍କା ପୋଲିସ ଜବତ କରିଛି। ଭୁବନ ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ଜନଗହଳି ପୂର୍ଣ୍ଣ ସ୍ଥାନରେ ହେଉଛି ଡକାୟତି। ଡକାୟତର ମୋବାଇଲ କଲରୁ ଜଣାପଡ଼ିଛି ଡକାୟତର ଠିକଣା ଏବଂ ତାଙ୍କର କର୍ମଚାରୀଙ୍କ ଠିକଣା। ଧରାପଡ଼ିଥିବା ଡକାୟତ ହିନ୍ଦୀରେ କଥା ହେଉଥିବାର ଜଣାପଡ଼ିଛି। ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି ଯେ ଡକାୟତର ନାମ ସୁଧୀର ସର୍ଦାର, ଝାରଖଣ୍ଡର ପଶ୍ଚିମସିଂହଭୂମ ବାସିନ୍ଦା। ତେବେ ଗତ କିଛି ମାସ ମଧ୍ୟରେ ରାହାଜାନୀ, ଡକାୟତି, ଲୁଟ୍ ହୋଇଥିବା ବେଳେ ପୋଲିସ ଗୁଇନ୍ଦା ବିଭାଗ ହାତ ବାନ୍ଧି ବସିଥିବା ବେଳେ ସାହସୀ ଯୁବକ ପ୍ରଭାତଙ୍କ ସାହସିକତାକୁ ସାଧୁବାଦ ଜଣାଉଛନ୍ତି ସାଧାରଣ ଜନତା। ଯାହାକି ହାଟ ବଜାରରେ ଏବେ ଚର୍ଚ୍ଚାର ବିଷୟ।
ମୋତେ କହିଲେ, କାଚେରା ସାହି କେଉଁଟା? ମୁଁ କହିଲି, କାଚେରା ସାହି ଆମେ ଦେଖିନୁ, ଯା ସେଇ ଗାଁ ଭିତରେ ଆଡ଼େ କାଚେରା ସାହି। ସେ ଏତିକି କହିଛି, ସେ ଓହ୍ଲେଇଲା ସେଇଠୁ। ମୁଁ କହିଲି, ଓହ୍ଲେଇଲା ବେଳୁ ମୋ ପାଖାପାଖି ଯେଉଁଠି ଚେଷ୍ଟା କଲା, ମୁଁ କ'ଣ କଲି, ଉଠିକି ଆସିକି ଆମ ସେ ପାହାଚ ଉପରକୁ ଘୁଞ୍ଚିଗଲି। ମୁଁ ସେ ପୁଣି ମୋ ପାଖାପାଖି ଆସିକି ମୋ ବେକକୁ ଏମିତି ଧଇଲା। ମୋ ବେକକୁ ଧଇଲା ବେଳୁ ମୁଁ ହେଠୁ ଚିଲେଇଲି। ମୋ ପୁଅ ଘର ଭିତରେ ଥିଲା, ତାକୁ ଚିଲେଇଲି, ପୁଅ ଦୌଡ଼ି ଆସ, କିଏ କେଉଁଠି ଅଛ, ଦୌଡ଼ି ଆସ, ମୋତେ ମାରି ପକେଇଲା, ମୋତେ ମାରି ପକେଇଲା। ତେଣୁ ଦୌଡ଼ି ମୋ ପୁଅ ଦୌଡ଼ି ଆସିକିରି ତାକୁ ହେଠୁ ତାକୁ କୁଣ୍ଢେଇକିରି ଧଇଲା। ଦୁଇ ଜଣ ଯାକ ମା ପୁଅ ଜବରିକି ତାକୁ ଧଇଲୁ, ସେ ଆଉ ଯାଇପାରିଲାନି। ଏଠି ଧଇଲୁ, ଆର ଜଣକ ପଳେଇଛି, ଆଉ ଜଣେ ବାଇକ୍ରେ ସେ ପଳେଇଛି ଛାଡ଼ିକିରି।
ମୋ ନାଁ ପ୍ରଭାତ କୁମାର ସାହୁ। ମୋ ବୋଉ ଆଜ୍ଞା ବାହାରେ ବସିଥିଲା। ଏ ଦ୍ୱିପହର ମୋ ବୋଉ ବାହାରେ ବସିଥିଲା, ମୁଁ ମୋର ଭିତରେ ବସିଥିଲି। ସେତେବେଳେ ଦୁଇ ଜଣ ଲୋକ ଗୋଟେ ବାଇକ୍ରେ ଆସିଲେ। ତାଙ୍କ ଭିତରୁ ପଛ ଲୋକଟା ଗାଡ଼ିରୁ ଓହ୍ଲେଇଲା। ଓହ୍ଲେଇକି ମୋ ବୋଉକୁ ପଚାରିଲା, କାଚେରା ସାହିଟା କୁଆଡ଼େ? ମୋ ବୋଉ ସେଠୁ କହିଲା, ମୁଁ ଗାଈ ଲୋକ, ମୁଁ କାଚେରା ସାହି କେଉଁଟା ମୁଁ କେମିତି କହିବି? ସେଠୁ ସିଏ ସେଥିରୁ ପଛ ଲୋକଟା ଯିଏ ଗାଡ଼ିରେ ବସିଥିଲା, ସେ ଗାଡ଼ିରୁ ଓହ୍ଲେଇକି ଆସିଲା। ମୋ ବୋଉ ପାଖାପାଖି ଆସିଲା ଯେମିତି, ମୋ ବୋଉ ଟିକେ ଭିତରକୁ ଘୁଚିଗଲା। ସେଠୁ ସିଏ ଆଉ ଟିକେ ପାଖକୁ ଆସିକି ମୋ ବୋଉର ବେକକୁ ଧଇଲା। ସେତେବେଳେ ମୋ ବୋଉ ସେଠୁ ଚିଲେଇକି ମୋତେ ଡାକିଲା। ସେଠୁ ମୋତେ କିଏ ରକ୍ଷା କର, ରକ୍ଷା କର ବୋଲି ମୋ ବୋଉ ଡାକିଲା। ସେତେବେଳେ ମୁଁ ସେଠୁ ଘର ଭିତରେ ଥିଲି। ସେତେବେଳେ ମୋ କାନରେ ବାଜିଲା, ମୁଁ ଘରୁ ଧପୁଡ଼ିକି ଆସିଲି। ମୁଁ ଗେଟ୍ ଖୋଲିଲା ବେଳକୁ ସେ ଲୋକ କ'ଣ କଲା, ତାକୁ ଧରିଛି, ଛାନିଆରେ ଯାଇକି ଗାଡ଼ି ପଛପଟେ ବସୁଥିଲା। ମୁଁ ଗେଟ୍ଟା ଖୋଲିକି ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଧକ୍କାଟେ ମାରିଲି। ଧକ୍କାଟେ ମାରିଲା ବେଳକୁ ସେ ଲୋକଟା ତଳେ ପଡ଼ିଗଲା। ଆର ଯେଉଁ ଲୋକଟା ବାଇକ୍ରେ ବସିକି ଆଗରୁ ଷ୍ଟାର୍ଟ ରଖିଥିଲା ଗାଡ଼ି, ସିଏ ପଳେଇଗଲା। ଏ ଲୋକକୁ ମୁଁ କାବୁ କଲି। ତାପରେ ମୁଁ ସେଠୁ ଡାକିଲି, ଚାରି ପାଞ୍ଚ ଜଣଙ୍କୁ ଡାକିଲି। ସେତେବେଳେ ମୁଁ ଲୋକଟାକୁ ମାଡ଼ି ବସିଲି। ତାର ବାଁ ହାତରେ ଥିଲା, ତାର ଯେଉଁ ବନ୍ଧୁକଟା ବାଁ ହାତରେ ଥିଲା। ମୁଁ ତାକୁ ପଛପଟୁ ମାଡ଼ି ବସିଥିଲି। ସେତେବେଳେ ଆମ ସାହିରୁ ଆଉ ଦୁଇ ଜଣ ଲୋକ ଆସିଲେ, ତାଠୁ ବନ୍ଧୁକ ଛଡ଼େଇକି ତାଠୁ ନେଲେ। ଆର ଲୋକଟି ଯେଉଁ ପଳେଇଲା ଖସିକି, ଏ ଲୋକକୁ ଧରାହେଇଛି।
पूर्वी सिंहभूम टाटा।
हाँ, झारखंड में।
हाँ, झारखंड में।
आपका जो साथी थे, वहाँ का एड्रेस?
उसका एड्रेस तो पता नहीं है। लेकिन हमसे भेंट हुआ था, समझा? डुबरी हम आए थे ड्यूटी के लिए, उधर भेंट हो गया था।
आज जो बंदूक आपका पॉकेट में मिला, वो कहाँ से आया?
उसी का था। ड्यूटी करते हुए, समझे, ड्यूटी कर हम लोग, वो बोला कि चलो चलो चलते हैं, एक दिन में 10,000 रुपया आएगा, एक दिन में 10,000 मिलेगा। हम आए थे और बस अब पकड़ा गए। हम पहली बार आए तो पकड़ा गए फिर।
आप कहाँ पर ड्यूटी कर रहे थे?
डुबरी में।
प्लांट में?
प्लांट में, बाहर में।
बाहर क्या ड्यूटी कर रहे हैं?
अरे हाजिरी उजरी, हाजिरी करते थे।
हाजिरी?
हाँ।
मिस्त्री काम?
हाँ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।